ଯେମିତି ଡାକ୍ତର କହିଛନ୍ତି, ପୁଷ୍ୟା ନକ୍ଷତ୍ରର ଅଷ୍ଟମ ଦିନରେ ସନ୍ତାନ ଜନ୍ମ ହେବ। ବଡ଼ ସମସ୍ୟା ହେଇପାରେ।
କଣ କହୁଛନ୍ତି?
ଏହାର ଅର୍ଥ, ଯେବେ ସେଇ ଛୁଆକୁ 10 ବର୍ଷ ହେବ, ସେତେବେଳେ ବାପାର ଜୀବନ ପ୍ରତି ବିପଦ ଅଛି। ଛୁଆର ବାପା ମରିପାରନ୍ତି। ଛୁଆର ବାପାଙ୍କ ମୃତ୍ୟୁ ନିଶ୍ଚିତ ଅଟେ।
ଏଥିପାଇଁ କିଛି ଉପାୟ ନାହିଁ କି?
କୂଳ ଦେବତାଙ୍କୁ ସ୍ମରଣ କରି ଦକ୍ଷିଣା ଦକ୍ଷିଣ ଦିଗରେ ରଖିଦିଅ। ଉପାୟ କହିଦେବି। କିନ୍ତୁ ଗୋଟିଏ ଉପାୟ ଅଛି। ସେହି ନକ୍ଷତ୍ରରେ ଛୁଆର ଜନ୍ମ ନ ହେବା ଦରକାର।
ଏହା କେମିତି ସମ୍ଭବ ହେବ?
ଏଁ? ଭଲ ମୁହୂର୍ତ୍ତ ଦେଖି ସିଜରିଆନ କରେଇ ଦିଅନ୍ତୁ। କେମିତି ଲାଗିଲା ଉପାୟ?
500 ଟଙ୍କା ପାଣିରେ ପଡ଼ିଗଲା।
ଛୁଆ ପାଇଁ ରୋହିଣୀ ନକ୍ଷତ୍ର ହେଲା ସର୍ବୋତ୍ତମ।
ଠିକ ଅଛି।
ଦେଖ ଶାଲିନୀ, ତମେ ଏବେ ଯାହା କହୁଛ ସେମିତି ମୁଁ ବିଲକୁଲ କରିବାକୁ ଦେବିନି।
ସେ ପଣ୍ଡିତ ଯାହା ବି କହନ୍ତି ନିଶ୍ଚୟ ହୁଏ।
ପଣ୍ଡିତ ଚୁଲିକୁ ଯାଉ।
ଦିନେ ଆଗ ପଛ ହେଲେ କିଛି ଅସୁବିଧା ନାହିଁ। ଆମକୁ ମନର ଶାନ୍ତି ଦରକାର।
ସେ କିଛି ବି କହିପାରେ, ମୁଁ ମାନିବିନି।
ଆରେ ଶୁଣ, ଶୁଣ ମୋ କଥା।
ଏବେ ଯାଏଁ ଛୁଆ ଜନ୍ମ ହେଇନି ଆଉ ଆପଣଙ୍କ ଜାତକ ତିଆରି ହେଇଗଲାଣି। ଛୁଆର ବାପା ବି ମରିଯିବ, ଆଉ ୟାର ଉତ୍ତର ତାକୁ ମୁଁ ଦଶମ ଜନ୍ମଦିନରେ ଦେବି ତାକୁ। ଶାଳିନୀ, ମତେ ତମ ସାଙ୍ଗେ କିଛି ଜରୁରୀ କଥା ହବାର ଅଛି।
ମୁଁ ସେତେବେଳେ ହିଁ ଜାଣି ଯାଇଥିଲି ଯେତେବେଳେ ସିନେମା ଦେଖେଇବାକୁ ନେଇଥିଲ। କଣ କହିବ କୁହ?
ଦେଖ, ମୁଁ ତମ ଶରୀରରେ ଗୋଟେ ବି ଦାଗ ବରଦାସ୍ତ କରିପାରିବିନି। ଯଦି ଆମେ ହସ୍ପିଟାଲ ଯିବା, ତେବେ ସେ ତୁମର ପେଟରେ ଛୁରୀ ଚଲାଇବେ।
କଣ କହୁଛ?
ଆମେ ଆମର ଛୁଆକୁ ଏଇଠି ଘରେ ହିଁ ଜନ୍ମ ଦେବା।
ତୁମେ ପାଗଳ ହେଇଯାଇଛ କି? ପ୍ରେଗନେନ୍ସି ଯୋଗୁଁ ମତେ ଏତେ ଟେନସନ ହଉଛି ଆଉ ତମକୁ ଘରେ ଡେଲିଭରି କରିବାକୁ ଇଚ୍ଛା।
ଶାଳିନୀ, ଛୁଆ ଜନ୍ମ କରିବା ଗୋଟେ ପଦ୍ଧତି ଅଟେ, ଆପେ ଆପେ ହେଇଯାଏ।
ଏସବୁ ବେକାର କଥା। ପ୍ରକ୍ରିୟା ବତାଇବା ପୁରୁଷମାନଙ୍କ ପାଇଁ ବହୁତ ସହଜ। ଏହି କଥାରେ ତୁମ ଜିଦ୍ ବିଲକୁଲ ଚଳିବ ନାହିଁ।
ଆମ ଗାଈ ଯେବେ ଛୁଆ ଦେଲା, ମୁଁ ନିଜେ ସାହାଯ୍ୟ କରିଛି।
ପଶୁ ଆଉ ମଣିଷରେ କିଛି ଫରକ ନଥାଏ କି?
ଶାଲିନୀ, ଡେଲିଭରି ସମୟରେ ଆମେ ସବୁ ଜରୁରୀ ଜିନିଷ ଏକାଠି କରିବା। ତମକୁ ମୋ ଉପରେ ଭରସା ନାହିଁ? କୁହ, ଭରସା ନାହିଁ କି?
ଯଦି ମୁଁ ରାଜି ବି ହେଇଯାଏ, ତଥାପି ମୋ ବାପା କେବେ ରାଜି ହେବେନି। ଆମ ଉପରେ ହସିବାର ସୁଯୋଗ କାହିଁକି ଦେବ ଅନ୍ୟମାନଙ୍କୁ?
ମତେ କେବଳ ତମର ହଁ ଦରକାର, ଆଉ କାହା ସହ ମୋର କୌଣସି ବିତର୍କ ନାହିଁ।
ସୋମନ, ମୁଁ ତୁମର ୟା ଆଗରୁ କୌଣସି କଥାକୁ ମନା କରିଛି କି? କିନ୍ତୁ ମୁଁ ତୁମକୁ ମୋ ଛୁଆର ଜୀବନ ସହିତ ଖେଳିବାକୁ ଦେବିନି।
ହ୍ୟାଲୋ।
ହ୍ୟାଲୋ, ଚନ୍ଦୁ କହୁଛ ନା?
ହଁ, କୁହନ୍ତୁ।
ସୋମନ ଆଜି ଅଫିସ ଆସିଛନ୍ତି କି?
ନା ଭାଉଜ, ସିଏ ଏପର୍ଯ୍ୟନ୍ତ ଏଠିକି ଆସିନାହିଁ।
କଣ ସେ ତମକୁ କହିଛନ୍ତି କି କୁଆଡେ ଯିବାର ଥିଲା?
ମତେ ତ କିଛି କହିନାହିଁ। କିଛି ନ କହିକି ସେ କୁଆଡେ ଯାଆନ୍ତି ନାହିଁ। ମୁଁ ତାଙ୍କୁ ଖୋଜିବା ପାଇଁ ଯିବି କି?
ଦରକାର ନାହିଁ, ପହଞ୍ଚିଲେ ମତେ ଜଣେଇଦେବ।
ଠିକ ଅଛି, ମୁଁ କହିଦେବି।
ମା।
ହଁ? ତୁ ନ ପଚାରିକି କୁଆଡେ ଚାଲି ଯାଇଥିଲୁ? ତୋର ବୋହୂ ବିଷୟରେ ଟିକେ ବି ଚିନ୍ତା ନାହିଁ। ନେଇ ଯା, ଛୁଆ ପିଲା ହବାର।
ଆଥୁ!
ଇଏ କିଏ?
ଇଏ ମତେ ଏଠିକି ଆଣିଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ।
ଆସନ୍ତୁ।
ଆପଣ କିଏ ସେ?
ମୁଁ ଧାଇ।
ଧାଇ? କିନ୍ତୁ କଣ ପାଇଁ?
ହଁ, ଇଏ କେମିତିକା ପ୍ରଶ୍ନ? କଣ ଧାଇ କଲେକ୍ଟରର କାମ କରିବ କି? ଇଏ ପାଗଳ କିଏ?
ଇଏ ମୋର ଶାଶୁମା।
ଏଇଥିପାଇଁ ଇଏ ପ୍ରଶ୍ନ କରୁଛି ଆଉ।
ସୋମନ, ତମେ କଣ କରିବାକୁ ଯାଉଛ? ଯଦି ମୋର ନାତିକୁ କିଛି ହେଲା ନା?
କିଛି ହବନି, ମୁଁ ସହଜରେ ପ୍ରସୂତି କରଉଛି।
ଯେ କିଏ ବି ଜାଣିପାରିବନି।
ମୋ ଝିଅ ବାହା ନ ହେଇ ଗର୍ଭବତୀ ହେଇନି।
ତେବେ କଣ ହେଲା? ଏସବୁ ଦେଖିବା ପାଇଁ ଲୋକେ ଟିକଟ କିଣୁଛନ୍ତି କି?
ସୋମନ, ଯଦି ମହିଳା ଏଠି ରହିବ ତେବେ ମୁଁ ମୋର ଝିଅକୁ ଏଠୁ ନେଇଯିବି।
ଯଦି ଏପରି କଥା ତେବେ ଆପଣ ଯାଇପାରନ୍ତି।
ଝିଅ, ଅଧିକ ଭାବିବା ଦରକାର ନାହିଁ, ଚାଲେ ଆମ ସହିତ।
ମା ନିଜ ଛୁଆର ଟିକେ ବି କଷ୍ଟ ସହ୍ୟ କରିପାରିନି, ଝିଅକୁ ଚାକୁରେ କାଟିବା ପାଇଁ ନେଇଯାଉଛ। ମୁଁ ଏତେ ଗୁଡ଼ିଏ ପ୍ରସୂତି କରେଇଛି, କିଛି ହବନି।
ଚାଲ ଝିଅ, ଏଠୁ ଯିବା।
ନା ନା ନା, ଝିଅ, ଝିଅ। ହଁ।
ଚାଲ ଏଇଠୁ, ଆମେ ଯାଉଛୁ।
ଜାନକୀ।
ଚାଲ ଜଲ୍ଦି।
ଚାଲ।
ଶୁଣ ନା, ମାଙ୍କୁ ଧାଇର ଆସିବା ଏଠି ବିଲକୁଲ ଭଲ ଲାଗିଲାନି।
ଶାଲିନୀ, କେବଳ ମୋର ମାଙ୍କୁ ହିଁ ନୁହଁ, ତମର ମା ବାପାଙ୍କୁ ମଧ୍ୟ ତାର ଏଠିକି ଆସିବା ଜମା ପସନ୍ଦ ଆସିଲାନି। ସେଦିନ ଧାଇମା ତମ କାନରେ କିଛି କହିଲା, ତାହା କଣ ଥିଲା? ହୁଁ।
ହାତ ବାହାର କର।
କୁହ। ସତରେ?
ହୁଁ।
8ଟି ଛୁଆ ଜନ୍ମ କରିଛି। ସେତେବେଳେ ମାଛ ଧରିବା ପାଇଁ ଯାଉଥିଲି। ଯଦି ତମେ କାମ କରୁଥିବ, ଛୁଆ ଜନ୍ମ କରିବାରେ ଅସୁବିଧା ହବନି। ଆଜିକାଲି ଝିଅମାନେ କିଛି କାମ କରୁନାହାନ୍ତି, ନା ଅଗଣା ସଫା କରୁଛନ୍ତି ନା ପାଣି କାଢୁଛନ୍ତି, କିନ୍ତୁ ଡେଲିଭରି ନର୍ମାଲ ଦରକାର। କେମିତି ଅଛ ପୁଅ? ପିଣ୍ଡ ତେଲ, ବାଲାରିଷ୍ଟ, ମା ଧନ୍ୱନ୍ତରୀ ଆଉ ଲିକୋରାଇସ୍ ଜଲ୍ଦି ଯାଇ ଦୋକାନରୁ କିଣିକି ନେଇକି ଆସ।
ପିଣ୍ଡ ତେଲ ଆଉ ସବୁ କଣ, ଯା ଏଠୁ।
ହୁଁ, ଲାଗୁଛି ପସନ୍ଦ ଆସିଲାନି।
ମୁଁ ତାକୁ ଦିନରେ ଦୁଇଥର ବାଦାମ କ୍ଷୀରରେ ମିଶେଇ ଦଉଥିଲି, 8 ମାସରେ ବନ୍ଦ କଲି।
ହଁ।
ଆପଣ ଯେଉଁ ତେଲ କହିଥିଲେ ସେଥିରେ ଗାଧଉଛି, ମାଲିସ ବି କରୁଛି।
ବହୁତ ବଢିଆ, ଚିନ୍ତା କରନି ଜମା, ଠିକ ହେଇଯିବ।